ଅଭିଯୁକ୍ତକୁ କାବୁ କରିବା ପାଇଁ ଯାଇ ହଟହଟା ହୋଇଛନ୍ତି ନୟାଗଡ଼ ଦଶପଲ୍ଲା ଥାନା ଅଧିକାରୀ ବସନ୍ତ ସାହୁ। ଅଭିଯୁକ୍ତକୁ ଧରିବା ପରିବର୍ତ୍ତେ ଓଲଟା ଅଭିଯୁକ୍ତ ଥାନା ଅଧିକାରୀଙ୍କୁ କାବୁ କରିଛି। ଜଣେ ଯୁବତୀଙ୍କ ଅଭିଯୋଗ ଆଧାରରେ ବିନା ୟୁନିଫର୍ମରେ ବାଇକ୍ ଯୋଗେ କନଷ୍ଟେବଳଙ୍କୁ ନେଇ ଗାଁକୁ ଯାଇଥିଲେ ଥାନା ବାବୁ। ସେଠାରେ ଅଭିଯୁକ୍ତ ଯୁବକକୁ ଡାକି ପଚରାଉଚରା କରିବା ବେଳେ ସେ ଆଉ ତାଙ୍କ ପରିବାର ଉତ୍ତ୍ୟକ୍ତ ହୋଇଥିଲେ, ଯାହାକୁ ନେଇ ଗାଁ ଦାଣ୍ଡରେ ଆରମ୍ଭ ହୋଇଥିଲା ହାଇଡ୍ରାମା। ଶେଷରେ ଥାନା ଅଧିକାରୀ ପକେଟରୁ ମୋବାଇଲ ବାହାର କରି ପ୍ରମାଣ ଦେଖାଇବା ପରେ ଅଭିଯୁକ୍ତ ଖସିଯିବା ପାଇଁ ଉଦ୍ୟମ କରିଥିଲା। ଏପରିକି ଏକ ଠେଙ୍ଗାରେ ଆକ୍ରମଣ କରିବା ପାଇଁ ମଧ୍ୟ ପୋଲିସକୁ ଉଦ୍ୟମ କରିଛି। ସେସବୁର ଭିଡ଼ିଓ ଏବେ ଭାଇରାଲ ହେଉଛି। ଏହା ବର୍ଷେ ତଳର ଭିଡ଼ିଓ ବୋଲି ଥାନା ଅଧିକାରୀ କହିଛନ୍ତି। ତାଙ୍କର ବଦଳି ହୋଇଯିବା ପରେ ଜାଣିଶୁଣି ଏହାକୁ ଭାଇରାଲ କରାଯାଇଛି ବୋଲି କହିଛନ୍ତି ଥାନା ଅଧିକାରୀ। ପୋଲିସ ସର୍ବସମ୍ମୁଖରେ ଏପରି ହଟହଟା ହୋଇଥିବା ବେଳେ ପୋଲିସ ପକ୍ଷରୁ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇନଥିଲା। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରଦୀପ୍ତ ରଥ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦୀପ୍ତ, ପୋଲିସ ସେ ପୋଷାକରେ ଥାଉ ବା ସାଦା ପୋଷାକରେ, ୟୁନିଫର୍ମରେ ଥାଉ ବା ସାଧାରଣ ଡ୍ରେସ୍ରେ, କଥା ଆସୁଛି ଯେ ଥାନା ଅଧିକାରୀ ଯେତେବେଳେ ଯାଉଛନ୍ତି ଗାଁକୁ, ପୋଲିସ ବୋଲି ପ୍ରଥମେ ପରିଚୟ ଦେଇଥିଲେ କି ନାହିଁ? ଥାନା ଅଧିକାରୀଙ୍କୁ କାବୁ କରିବା, ମାଡ଼ି ବସିବା ପର୍ଯ୍ୟନ୍ତ ସାଧାରଣ ଲୋକଟିଏ କଥା ଯାଉଛି, ତା ପରିବାର ଲୋକେ ତାଙ୍କୁ ଆକ୍ରମଣ କରୁଛନ୍ତି, ତାଙ୍କୁ ନିଜ ପରିଚୟ ମୋବାଇଲ ମାଧ୍ୟମରେ ଦେଖାଇବା ପାଇଁ ପଡ଼ୁଛି, ଆଉ ଏବେ ବର୍ଷେ ପରେ ୟାକୁ ଭାଇରାଲ କରାଯାଉଛି। କ'ଣ ଏହା ପଛରେ ସବୁ ସତ ଅଛି?
ଦେଖନ୍ତୁ ସଂଗ୍ରାମ, ଯଦି ପୁରା ଘଟଣା ଉପରେ ନଜର ପକେଇବା ତାହେଲେ ସେଇ ଯୋଉ ସମ୍ପୃକ୍ତ ଗାଁ ଟାକେରା ଅଞ୍ଚଳର ସେଇ ଗାଁର ଜଣେ ଯୁବତୀ ସେଇ ଯୁବକଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ କରିଥିଲେ। ସେଇ ଅଭିଯୋଗ ଆଧାରରେ ପୋଲିସ କୁଆଡେ ସେଇ ସମ୍ପୃକ୍ତ ଯୁବକକୁ ପ୍ରାୟ 3 ଥର ଖଣ୍ଡେ ଡକେଇଥିଲା, କିନ୍ତୁ ସେଇ ସମ୍ପୃକ୍ତ ଯୁବକ ଥାନାରେ ହାଜର ହେଇନଥିଲେ। ଅଗତ୍ୟା ନିଜେ ଆଇଆଇସି ବସନ୍ତ ସାହୁ ତାଙ୍କର ଜଣେ ସହକର୍ମୀକୁ ନେଇକି ସେଇ ଗାଁକୁ ଯାଇଥିଲେ। ଯିବା ପରେ ଯେତେବେଳେ ହଠାତ୍ ସେ ଯୁବକକୁ ଦେଖିଛନ୍ତି, ତାକୁ କାବୁ କରିବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ଆପଣ ଯୋଉ ଚିତ୍ର ଦେଖୁଛନ୍ତି ସେଇ ହିସାବରେ ଦେଖୁଛନ୍ତି ଯେ ଗାଁର ମହିଳାମାନେ ତାକୁ ଘେରି ଯାଉଛନ୍ତି, ଅନ୍ୟ ପୁରୁଷ ଲୋକମାନେ ଘେରୁଛନ୍ତି ଏବଂ ସମ୍ପୃକ୍ତ ଯୁବକ ଜଣକ ବାରମ୍ବାର ପ୍ରଶ୍ନ ପଚାରୁଛି ଯେ କଣ ପ୍ରୁଫ ଅଛି ମୋ ବିରୁଦ୍ଧରେ, କଣ ପ୍ରୁଫ ଅଛି, କଣ ପ୍ରୁଫ ଅଛି। ପୋଲିସ ତାକୁ ଅଟକେଇବା ପାଇଁ ଯେତେ ଚେଷ୍ଟା କରୁଛନ୍ତି, ଦୁଇ ଜଣ ପୋଲିସ କର୍ମଚାରୀ, ଜଣେ ତ ଆଇଆଇସି ଯିଏ ନିଜର ପରିଚୟ ଦଉଛନ୍ତି, ସେ କହୁଛନ୍ତି ଯେ ମୁଁ ଦଶପଲ୍ଲା ଥାନା ଆଇଆଇସି, ତା ସତ୍ତ୍ୱେ ମଧ୍ୟ ସେ ଯୁବକ ତାଙ୍କ ହାତରୁ ଖସିବା ପାଇଁ ଚେଷ୍ଟା କରୁଛି ଏବଂ ହେଲମେଟ ପିନ୍ଧିକି ଆଉ ଜଣେ ମଧ୍ୟ ପୋଲିସ କର୍ମଚାରୀ ଅଛନ୍ତି, ଦୁଇ ଜଣଙ୍କ କବଳରୁ ମଧ୍ୟ ସମ୍ପୃକ୍ତ ଯୁବକ ଜଣକ ସେଠୁ ଖସିକି ପଳଉଛି। ଏବଂ ୟା ପରର ଘଟଣା ନିଶ୍ଚିତ ଭାବରେ ଚିନ୍ତାଜନକ, କାରଣ ଏ ଘଟଣା ପରେ ଦୁଇ ପୋଲିସ କର୍ମଚାରୀ ସେଠି ଫେରି ଆସିଛନ୍ତି, ତାପରେ ସେ ମାମଲାକୁ ଗାଁରେ ସମାଧାନ କରିଦିଆଯାଇଛି। କିନ୍ତୁ ବିଡମ୍ବନାର କଥା ହଉଛି ଯେ ପୋଲିସ ଏ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରିନି। ଯାହା ଚିତ୍ର ଆପଣ ଦେଖୁଛନ୍ତି ଯେ ଯୁବକ ଜଣକ ପୋଲିସ କବଳରୁ ଖସିକି ଗଲା ପରେ ଗୋଟେ ବାଡି ଧରିକି ଆସୁଛି ବାଡେଇବା ପାଇଁ, ଗାଁ ଲୋକମାନେ ତାକୁ ଅଟକଉଛନ୍ତି। ସେଇ ଦୃଶ୍ୟ ସବୁଠାରୁ ଭୟଙ୍କର ମନେ ହଉଛି, କାରଣ ପୋଲିସ କବଳରୁ ସେ ଖସି ଯାଉଛି, ଖସିଗଲା ପରେ ଗୋଟେ ବାଡି ଗୋଟେ ପୋତା ହେଇଥିଲା, ସେ ପୋତା ହେଇଥିବା ବାଡିକି ସେ ଉଠଉଛି, ଉଠେଇକି ପୋଲିସ ଉପରକୁ ଆକ୍ରମଣ କରିବା ପାଇଁ, ପୋଲିସକି ମାଡ଼ ମାରିବା ପାଇଁ ସେ ଆଗଉଛି। ତ ଏ ଘଟଣାରେ ପୋଲିସ ନୀରବ ରହିବା ଘଟଣା ସାଧାରଣରେ ସନ୍ଦେହ ସୃଷ୍ଟି କରୁଛି। କିନ୍ତୁ ଏ ସମ୍ପର୍କରେ ଯାହା ଯୋଉ ସୋର୍ସରୁ ଭିଡିଓଟି ଭାଇରାଲ ହେଇଛି, ଆମେ ଯାହା ବୁଝୁଥିଲୁ ଯେ ଘଟଣାଟି ହଉଛି 2-3 ମାସ ତଳର, କିନ୍ତୁ ପୋଲିସ ସାଙ୍ଗରେ କାଲି ଯେତେବେଳେ କଥାବାର୍ତ୍ତା ହେଇଥିଲି, ବସନ୍ତ ସାହୁଙ୍କ ସାଙ୍ଗରେ, ଆଇଆଇସି ଦଶପଲ୍ଲା ଥାନାଙ୍କ ସାଙ୍ଗରେ ଯେତେବେଳେ କଥା ହେଇଥିଲି, ସିଏ କହିଥିଲେ ଏଇଟା ବର୍ଷେ ତଳର। ତ ସମାନ ଭାବରେ ମୁଁ ପ୍ରଶ୍ନ ପଚାରିଥିଲି ଯେ ଏତେ ବଡ ଘଟଣା ଘଟିଲା, ଯଦିଓ ଗାଁ ଲୋକମାନେ ସମ୍ପୃକ୍ତ ଝିଅ ବିଷୟରେ ଗାଁରେ ସର୍ଟ ଆଉଟ କରିଦେଲେ ସିଏ ଠିକ ଅଛି, କିନ୍ତୁ ପୋଲିସ ଉପରକୁ ଆକ୍ରମଣ କରିବା, ପୋଲିସ ହାତରୁ ଖସିଯିବା ଏବଂ ପୋଲିସକୁ ମଧ୍ୟ ଅଶ୍ରାବ୍ୟ ଭାଷାରେ ଗାଳି ଗୁଲଜ କରିବା, ପୋଲିସକୁ ମାରିବା ପାଇଁ ଉଠିବା, ଇଏ ତମାମ ଘଟଣାରେ ପୋଲିସ କେମିତି ଚୁପ୍ ରହିଲା? ପୋଲିସ କୌଣସି ପଦକ୍ଷେପ ନେଲାନି କାହିଁକି? କାରଣ ସାଧାରଣ ଭାବରେ ଯଦି ଆମେ ଦେଖିବା ତାହେଲେ ଏ ଘଟଣାରେ ପୋଲିସ ନିଜ ଆଡୁ ଗୋଟେ ମାମଲା ରୁଜୁ କରିବା କଥା।
ଧନ୍ୟବାଦ ପ୍ରଦୀପ୍ତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।